30 ଲକ୍ଷ ଟଙ୍କାର ଚୂନା ଲଗାଇଲେ ମହିଳା, ଟେର୍ ପାଇପାରିଲେନି କେହି। ପରିବାର ଲୋକଙ୍କୁ ବି ଛାଡ଼ିଲେନି। ଟଙ୍କା ଲୋଭ ଆଗରେ ପିଲାଙ୍କ ମମତା ବି ଫିକା ପଡ଼ିଗଲା। ସ୍ୱାମୀକୁ ଛାଡ଼ି ପରପୁରୁଷ ସାଙ୍ଗରେ ଫେରାର ମାରିଲେ ଠକାମିର ମାଷ୍ଟର ମାଇଣ୍ଡ। ପରିବାର ସଦସ୍ୟଙ୍କ ନାଁରେ ବ୍ୟାଙ୍କ ଓ ଫାଇନାନ୍ସ କମ୍ପାନୀରୁ ଲୋନ୍ ନେଇ ଫେରାର ମାରିଛନ୍ତି। ଏପରିକି ସାହି ମହିଳାଙ୍କ ନାଁରେ ମଧ୍ୟ ଲୋନ୍ ହୋଇଛି। ଏବେ ବ୍ୟାଙ୍କ ମାଗୁଛି ଟଙ୍କା।
ଯିଏ ପଇସା ପତ୍ର ସବୁ ଏ ହେରଫେର କରିଛନ୍ତି, ସିଏ ହେଲେ ମୋ ନିଜ ଭଉଣୀ। ସିଏ ଏମିତି ଜାଣି ଜାଣି ମାନେ କରିଛନ୍ତି। ତା ନାଁ ହେଲା ନନ୍ଦିନୀ ସେଠୀ। ସିଏ ବର୍ତ୍ତମାନ ଆମ ନାଁରେ ସବୁ ବହୁତ ସାରା ଲୋନ ଉଠେଇ ଦେଇଛନ୍ତି। ଲୋନ ଉଠେଇ ସେ ଗୋଟେ ଟୋକା ସହିତ ଫେରାର ହେଇଯାଇଛନ୍ତି। ପୋଲିସକୁ ସେ ଯୋଉଦିନ ଫେରାର ହେଇଥିଲେ, ଆର ମାସ 24 ତାରିଖରେ ଆମେ କେସ୍ ଦେଇଥିଲୁ ଏଠି ଆସିକି। ଏପର୍ଯ୍ୟନ୍ତ ହେଲାଣି ପୋଲିସ କିଛି ସନ୍ଧାନ ତାର ପାଉନଥିଲେ। ଯେହେତୁ ଆମେ କାଲି ପତା ପାଇକି ଖୋଜିକି ଯାଇକି ତାକୁ ଧରିଲୁ। ଧରିଲା ପରେ ତାଙ୍କ ଗାଁ ଲୋକ ଯେତେବେଳେ କହିଲେ, ତମେ ପୋଲିସକୁ ଡାକି ଦିଅ, ଆମେ ପୋଲିସ ଡାକିଦେଲୁ। ଆଜି ପର୍ଯ୍ୟନ୍ତ ପୋଲିସ କିଛି କରିନଥିଲେ କି ବର୍ତ୍ତମାନଙ୍କ ରେଟ୍ରେ ବି ଏବେ ବି ପୋଲିସ କିଛି କରୁନାହାନ୍ତି। ଆମକୁ ନ୍ୟାୟ ଦରକାର। ଆପଣ ଆମକୁ କେମିତି ନ୍ୟାୟ ମିଳିବ କୁହନ୍ତୁ। ଭଲ ପାଇକି ବାହା ହେଇସାରିଲା ପରେ ବି ଆଉ ଥରେ ଗୋଟେ ପୁଅ ସହିତ ବାହା ଭଲ ପାଇକି ତା ସହିତ ତାକୁ ନେଇକି ପଳେଇଛି। ଯେହେତୁ ଯିଏ ଗଲା ଦିଟା, ଏ ପିଲା ଦିଟାକୁ କିଏ ରଖିବ? ଏ ପିଲା ଦିଟା କୋଉଠି ରହିବେ? ପଇସା ପତ୍ର ବର୍ତ୍ତମାନ ସେ ଆମଠୁ ବି ନେଇଛି। ସାହି ପଡିଶାରୁ 30 ଲକ୍ଷ ପାଖାପାଖି ଟଙ୍କା ସେ ନେଇକି ଯାଇଛି।
ମୋ ସାର୍, ମୁଁ ଏ ଲୋନ ଫୋନ କିଛି ଜାଣିନି ନା। ତମେ ଟିପ ଚିହ୍ନ ଦେଇଥିଲ? ମୁଁ କହିଲି, ହଁ ସାର୍, ଟିପ ଚିହ୍ନ ଦେଇଛି। ନା ଆଧାର କାର୍ଡ ଦେଇଥିଲେ? ଆମେ କହିଲେ, ହଁ ସବୁ ସାର୍, ଆଧାର କାର୍ଡ ଟିପ ଚିହ୍ନ ସବୁ ଦେଇଛୁ। ନା ତମ ନାଁରେ ଲୋନ ହେଇଛି, ତମେ ସୁଝିବାକୁ ବାଧ୍ୟ। ଆମେ ଯଦି ନ ସୁଝିବୁ, ଆମ ନାଁରେ ଓଡି ପକେଇଦେବେ। ଆମ ପିଲାର ଭବିଷ୍ୟତ ବି ଖରାପ। ଆମେ ବି ଭବିଷ୍ୟତରେ ଚାହିଁଲେ ଆଉ କୋଉଠୁ ବି ଲୋନଟା ଆଣିପାରିବୁନି। ପର୍ସନାଲ ପଇସା ହେଲେ ଦେଇଛୁ। କହିଲା ମୋ ଭାଇ ଦେହ ଖରାପ, ମୋ ଝିଅ ଦେହ ଖରାପ, ଆ ଦେହ ଖରାପ କହିକି ପର୍ସନାଲ ପଇସା ସାର୍ 1,10,000 ହେଲେ ଆହୁରି ନେଇଛି। ସେ ନେଇକି ଏଇ ଟୋକାର ସବୁ ବୁଦ୍ଧି ସବୁ ଫେରାର ହେଇଯାଇଛି। ଆମ ପଇସା ମାନେ ସବୁ ସମସ୍ତଙ୍କର ନାଁରେ ଉଠେଇ ଦେଇକି, ଆମେ ତ କିଛି ଜାଣିନୁ, ମୂର୍ଖ ଲୋକ। ସେ ଆମକୁ କହିଲା, ଏଇଥିରେ ଟିପ ଚିହ୍ନ ମାର ଆଉ ତମର ଲୋନ। ତା ନାଁ ନନ୍ଦିନୀ ସେଠୀ, ନନ୍ଦିନୀ ସେଠୀ ତା ନାଁ।
ଏଭଳି ଘଟଣା ଘଟିଛି ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳ ସାଲିଆ ସାହି ବସ୍ତିରେ। ନନ୍ଦିନୀ ନାୟକ ନାମକ ମହିଳା ଏହି ବସ୍ତିରେ ନିଜ ପରିବାର ସହ ରହି ଆସୁଥିଲେ। ସ୍ୱାମୀ ରଙ୍ଗମିସ୍ତ୍ରୀ ହୋଇଥିବା ବେଳେ ସେ ପ୍ରାୟ ସମୟରେ ବାହାରେ ରହିଥାନ୍ତି। ନନ୍ଦିନୀଙ୍କ ଛୋଟ ଝିଅ ଦୁଇ ଜଣ ରହିଛନ୍ତି। ସେ ଏକ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। ବିଭିନ୍ନ ସମୟରେ ମହିଳାମାନଙ୍କ ସହ ମିଶି ଗ୍ରୁପ୍ ଲୋନ୍ ଉଠାଉଥିଲେ ଓ ପରେ ବ୍ୟାଙ୍କକୁ ସୁଝୁଥିଲେ। ଏହାରି ଭିତରେ ଫାଇନାନ୍ସ କମ୍ପାନୀରେ କାମ କରୁଥିବା ଯୁବକଙ୍କ ସହ ନନ୍ଦିନୀଙ୍କ ଘନିଷ୍ଠତା ବଢ଼ିଥିଲା। ପୂର୍ବପରି ଏଥର ବି ପରିବାର ଲୋକଙ୍କଠୁ ଓ ସାହି ମହିଳାଙ୍କ ବ୍ୟାଙ୍କ କାଗଜପତ୍ର ସହ ଟିପ ଚିହ୍ନ ନେଇଥିଲେ। ସମସ୍ତଙ୍କୁ ଲୋନ୍ କରାଇଦେବି କହି ସେମାନଙ୍କ ଟଙ୍କା ନିଜେ ନେଇ ଫେରାର ହୋଇଯାଇଛନ୍ତି। ଏପରିକି ଘରୁ ସୁନା ଗହଣା ନେଇ ଯୁବକଙ୍କ ସହ ଫେରାର ହୋଇଛନ୍ତି ନନ୍ଦିନୀ।
ମୋ ସ୍ତ୍ରୀ ଗୋଟେ ସୂର୍ଯ୍ୟ ଉଦୟ ବ୍ୟାଙ୍କର ଫାଇନାନ୍ସର ସେ ଗୋଟେ ପୁଅ ସାଙ୍ଗରେ ପଡ଼ି ଏବେ ପ୍ରାୟ ବର୍ଷେ ହେଲା। ମୁଁ ସେ କଥା ଜାଣିନଥିଲି। ମୁଁ ବାହାରେ ବାହାରେ ରଙ୍ଗ କାମ କରେ। ମୁଁ ବାହାରେ ବାହାରେ ରହିକି ରଙ୍ଗ କାମ କରେ, ସେଠୁ ବାହାରେ ରୁହେ, ଖାଲି ପଇସା ପତ୍ର ଘରକୁ ପଠେଇ ଦିଏ। ମୁଁ ଜାଣିନଥିଲି। ସେଠୁ ସାରେ ସିଏ ଯେଉଁ ଜିନିଷଟାକୁ ପଇସା ପତ୍ର ଫଣ୍ଡ ଗ୍ରୁପ୍ ଫ୍ରୁପ୍ ଇଏ ସିଏ କରିକି ଏମିତି କରିକି 24 ଲକ୍ଷ ଉଠେଇ ଦେଇକି ନେଇଯାଇଛି ଆଉ ସୁନା 20 ତୋଳା ନେଇଯାଇଛି। ନେଇକି ସେଗୁଡ଼ା ବି ମୁଥୁଟ ବ୍ୟାଙ୍କରେ ବନ୍ଧା ପକେଇ ଦେଇଛି। ସେଟା ସେ ଯେଉଁ ଫାଇନାନ୍ସ ଏଜେଣ୍ଟ ଥିଲା, ସିଏ ରେଗୁଲାର ମାନେ କଲେକ୍ସନ କରିବା ପାଇଁ ଯେଉଁ ଆସୁଥିଲେ, ଇଏ ତାଙ୍କ ସାଙ୍ଗରେ ଇଏ ସେଇ ଇଏର ଇଏ ଗ୍ରୁପର ଲେଡ଼ିସ୍ ମହିଳା ଗ୍ରୁପର ଇଏ ଗୋଟେ ହେଡ଼୍ ଥିଲେ। ସେଇ ଯେଉଁ ପୁଅ ଯେଉଁ ଆସିଥିଲା, କଲେକ୍ସନ ପଇସା ନେବା ପାଇଁ ଆସିଥିଲା। ଯେକୌଣସି ୟାଙ୍କ ଭିତରେ କେତେବେଳେ କଥାବାର୍ତ୍ତା ଇଏ ସିଏ ହେଇକି ହେଇସାରିଲା ପରେ ୟାଙ୍କ ଭିତରେ ପ୍ରେମ ଇଏ ଜାଲରେ ଫସେଇ ଫସେଇ ୟାଙ୍କ ପଇସା ଯାହା ଇଏ ସେ ପୁଅ କରିକି ତାଙ୍କଠୁ ସେ ପୁଅ ମୋ ସ୍ତ୍ରୀଠୁ ପଇସା ଲୁଟି ନେଇକି ଗଲେ।
ସାହି ମହିଳା ଓ ପରିବାର ଲୋକଙ୍କ ପକ୍ଷରୁ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରାଯାଇଥିଲା। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକେ ଅଭିଯୋଗ କରିଥିଲେ। ଏପରିକି ସେମାନଙ୍କ କଥା ପୋଲିସ ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି। ବହୁ ଖୋଜାଖୋଜି ପରେ ସାହି ଲୋକେ ସେ ଯୁବକ ଓ ମହିଳାଙ୍କୁ ଧରିବାରେ ସଫଳ ହୋଇଥିଲେ। ଯୁବକ କିନ୍ତୁ କୌଶଳକ୍ରମେ ଖସି ଯାଇଛନ୍ତି। ମହିଳାଙ୍କୁ ଥାନାରେ ଆଣି ଜିମା ଦେଇଥିଲେ ସୁଦ୍ଧା ପୋଲିସ କିଛି କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ଯୁବକଙ୍କ ସହ ମହିଳାଙ୍କ ପ୍ରେମ ସମ୍ପର୍କ ରହିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।